ବିକାଶର ଧାରା ଓଡ଼ିଶା ସାରା, ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତରେ ଜନସଚେତନତା କାର୍ଯ୍ୟକ୍ରମ। ବିକାଶର ଧାରା ଓଡ଼ିଶା ସାରା ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଥିବା କାମ ବିଷୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ମହିଳା ସଶକ୍ତିକରଣ କ୍ଷେତ୍ରରେ ହୋଇଥିବା ବିକାଶ କାର୍ଯ୍ୟ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା।
ପ୍ରତି ଗାଁରେ RD road connection, communication ସୁବିଧା। ଆପଣ ଆମ କୌଣସି ଗାଁରେ କଂକ୍ରିଟ୍ ହେଇନାହିଁ ବୋଲି କହିପାରିବେ ନାହିଁ। ଦ୍ୱିତୀୟ କଥା, ଆମ ପ୍ରତି ଗାଁରେ ଭୋଗ ମଣ୍ଡପ, ବୁର୍ଜାଲରେ ଭୋଗ ମଣ୍ଡପ, ମୁର୍ଗନରେ ଭୋଗ ମଣ୍ଡପ, ସିଙ୍ଗିଟିରେ ଭୋଗ ମଣ୍ଡପ, ଅଙ୍ଗନବାଡ଼ି ସବୁ ଗାଁ, ସବୁ ଗ୍ରାମର ଅଙ୍ଗନବାଡ଼ିରେ କମ୍ପ୍ଲିଟ୍, ନଦୀ ନାଳ ରିନୋଭେସନ୍ କମ୍ପ୍ଲିଟ୍। ଏକପ୍ରକାର କହିଲେ ଉତୁକୁଡ଼ା ପଞ୍ଚାୟତରେ ଡେଭଲପ୍ ହିଁ ଡେଭଲପ୍, 100% ଡେଭଲପ୍।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।